ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ପ୍ରମୁଖ ଖବର ଉପରେ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ରେଖା ଗୁପ୍ତାଙ୍କୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ପ୍ରଦାନ କଲେ କେନ୍ଦ୍ର ସରକାର। କାଲି ଜନଶୁଣାଣି ବେଳେ ହୋଇଥିଲା ଆକ୍ରମଣ। ମାଲକାନଗିରିରେ କମ୍ବିଂ ଅପରେସନ, ଧରା ପଡ଼ିଲେ 5 ହାର୍ଡକୋର ମାଓବାଦୀ। ଦୀର୍ଘ ଦିନ ଧରି ମାଓ ସଂଗଠନରେ ଥିଲେ ସକ୍ରିୟ। ମୁଣ୍ଡ ଉପରେ ଥିଲା 6 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପୁରୀରେ ରିକ୍ସା ଚାଳକଙ୍କର ଆତଙ୍କ। ବିଚ୍ ରାସ୍ତାରେ ଆଇନଜୀବୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଫେରାର। ଭୁବନେଶ୍ୱର ରେଣ୍ଟାଲ କଲୋନୀ ଫାୟାର ଷ୍ଟେସନ ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପିଟି ହେଲା ବୁଲେଟ୍, 2 ମୃତ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ନିକଟରେ ଅଘଟଣ। ବେଆଇନ ଗୋରୁ ଚାଲାଣ ବେଳେ ଭ୍ୟାନ୍ ଜାଳିଦେଲେ ଗୋରକ୍ଷକ। 12 ଗୋରୁ ଉଦ୍ଧାର। ଆଜି 12 ଘଣ୍ଟିଆ ବେଲପଡ଼ା ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ସକାଳ 6ରୁ ଦୋକାନ ବଜାର ଓ ଗାଡ଼ି ଚଳାଚଳ ଠପ୍। ସେପଟେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ଦେବଗଡ଼ ବନ୍ଦ ପାଳନ କରିଛି ଜିଲ୍ଲା ଯୁବ ଏକତା ମଞ୍ଚ। ଏଇଠି ରଖୁଛୁ ଆଜିର ହେଡଲାଇନ୍ସ। ନମସ୍କାର।